ବାବାଙ୍କର ସେ ଏଇଠି ରିନା ଅପା ଡାକୁଛନ୍ତି। ବାବାଙ୍କର ସେ ପିକ୍ ଲାଇନ୍ଟା ଡ୍ରେସିଂ ଏବେ କରାହେବ। ଅପା କରିଦେବେ, ମୁଁ ଦେଖିକି ଶିଖିଯିବି। ନେକ୍ସଟ ଟାଇମ୍ ମୋତେ କରିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଦେଖାଉଛି। ଓ ନା, ଖଟ ଉପରେ ନାହିଁ ବାବା। ନାହିଁ। ସେଇପଟେ ଲଗା ହୁଏ, କେମୋର ଯୋଉ ବୋଟଲଟା ସେଠି ଲଗା ହୁଏ।
ମାନେ ହଁ ଯେ, ମାନେ ସେଇଟା ବାହାରେ ଅଛି ତ ସେଇଟା?
ସେଇଟା ବାହାରେ ଅଛି, ଖାଲି ଏପଟ ସେପଟ ହବନି ବୋଲି ସେଠି ଲଗେଇକି ରଖା ହେଇଛି।
ଏଇଟା ଖୋଲିକି କରିବୁ।
ନା, ପୁରା ଖୋଲିବେନି।
ନା, ଏଇଟା।
ସେଇଟା ଖୋଲିକି ଆଉ ଥରେ ଆଉ ଗୋଟେ ନୂଆ ଲଗା ହବ। ତମେ କିଛି କିଛି କୁହ, ମୁଁ ଦେବି, ପଢେଇଦେବି। ସୀମା ବା।
ତୁ ବି ପାରିବୁ, ତୁ ବି ପାରିବୁ।
କରିବ ଯେମିତି ମୁଁ ଦେଖିକି ଜାଣିପାରିବି ହେଲା।
ଏମିତିକା ରଖିବି ତ?
ତମେ କରୁଛନ୍ତି ଜିନିଷଟା, ସେଇଟାରେ କରିବ।
ଡାହାଣଟା ବାଁରେ, ନହେଲେ ବାଁଟା ଡାହାଣରେ ପୁରେଇ ଦେଇଥିବ।
ଏ ଉପରେ, ଏ ତଳେ ମୁଁ ସ୍ପ୍ରେ କରିଛି।
ୟା ଉପରେ?
ହଁ, ଓଦା ହେଲା ଭଳିଆ କର।
ମାନେ ଓଦା ହେଲେ ଜଲ୍ଦି ଛାଡ଼ିଯିବ ଆଉ।
ମୁଁ ବି ସାଙ୍ଗେ ସାଙ୍ଗେ ଖୋଲିବିନି, ସେ ଯାଇକି ଆଣିବ ନା, ମୋତେ ସେତିକି ଟାଇମ୍ ଦରକାର। ଟିକେ ପୋଛା ପୋଛି କରିକି ଇଏ କରିଦେଲେ ହବ। ଏଇଟା ଦେଖି, ଏଇଟା ହେଲା ଲକ୍ ହେଲା। ଏଇଟା ଲକ୍ ଖୋଲା ଅଛି, ଏଇଟା ସବୁବେଳେ ବନ୍ଦ ରହିବା କଥା। ଏଇଟା ଖୋଲା ନାଇଁ, ଏଇଟା କାଟିବନି।
ଟାଣୁଛୁ, କାଟିବୁନି? ଯାଉଛି ର ଟିକେ।
ଫାର୍ଷ୍ଟ ଯୋଉଟା ଗ୍ଲୋଭ୍ସଟା ପିନ୍ଧିବୁ, ସେଇଟା ଅନଷ୍ଟେରାଇଲ୍ ହେବ, ଖୋଲା ଖୋଲି ସବୁ ହେବ। ତାପରେ ଚେଞ୍ଜ କରିକି ଆଉ ଗୋଟେ ଭଲରେ କରିବ। କିଛି ନାହିଁ।
ଟିକେ ଡ୍ରେସିଂ କରାହଉଛି ବାବା।
ତା ଭିତରେ ଗଜ୍ ପିସ୍ ଗୁଡ଼ା ଥିବ କହିଲୁ।
ଜରି ଭିତରେ ଥିବ ତାର।
ମୁଁ ଇଏ ଲଗେଇନି, ତୁମେ ନିଅ।
ନାଇଁ, ସେଇଟା ନୁହଁ, ସେଇଟା ନୁହଁ। ଓହୋ, ଏଇଟାର ଗଜ୍ ପିସ୍ ଅଛି ଆଉ ନାହିଁ।
ଲଗା ହେଇଛି ନା, ଆଉ ଗୋଟେ ଅଛି। ଏଇଟା ଲଗେଇଥିଲା ଏମାନେ ଦିଟା।
ବାସ୍, ଏଇଟା ଅନଷ୍ଟେରାଇଲ୍ ହେବ ମୁଁ।
ନଖଟା ଲାଗୁନି ନା, ସେଟା ଷ୍ଟେରିଲାଇଜ କରାହବ, ସେଟା କେମିତି କରାହବ କି ପାଣି?
ଏଠି ଷ୍ଟେରିଲାଇଜ କରିକି ରଖାହେଇଛି।
ରଖା ହେଇଛି।
ସେଇଥିପାଇଁ ତ ପକେଟ ଭିତରେ ଅଛି।
ସେଇଟା ଦେଇନି, ସେଇଟା ଗୋଡ଼େଇଲା ବେଳେ ଦେବା, ପୋଛିଲା ବେଳେ ଦେବା।
କଣଟା? ମୁଁ ସବୁ ଦେବି ତମକୁ, ବ୍ୟସ୍ତ ହୁଅନି। ଏବେ ନୁହେଁ, ଏବେ ନୁହେଁ, ଏବେ ବସିକି ଧୀରେ ଧୀରେ ଦେଖ, ଗୁଲୁକୁ ଧରିକି ବସିକି ଦେଖ। ଆଉ ଟିକେ ଦେବି କି?
ସେ ବୁଲୁର କିସ ହେଲା? ସେ ଗୁଡ଼ ଖାଇଲାଣି।
ବାବା, କଣ ଅସୁବିଧା ହେଲା?
ନା।
ଏଇ ଅଠା ଗୁଡ଼ା ଦେଲୁ, ଆଉ ଟିକେ ପକେଇଲୁ।
ସେଇ ଅଠାଟା କାଟୁଥିବ ଚମଡ଼ା।
ନା।
ମାନେ ସପ୍ତାହେ ହେଇଛି ନା ଡ୍ରେସିଂ ହବାର, କିନ୍ତୁ କେମିତି ଲାଖିକି ରହିଛି ଦେଖୁନୁ। ଏ ପୂଜା କରୁଥିବ ଫୋନ।
ନା, ଏଟା ଲଗେଇ ନା ସେଦିନ ନା।
15 ଦିନ ହେଲାଣି।
30 31 ତାରିଖ ନା ଏଇ ବାସୁ ଖୋଲିକି ଲଗେଇଛି।
2-4 ଦିନ ହବ।
ଓହୋ।
ସିଏ ଥରେ ଡ୍ରେସିଂ କରି ଯାଇଛନ୍ତି ତ?
ଡ୍ରେସିଂ କରିନାହାନ୍ତି ସେ। ଠିପିଟା ବନ୍ଦ କରିକି ଯୋଉଟା ଲାଗିଥିଲା ବୋତଲଟା, ଏଇଟା ହଉଛି ଇଏ କରିଛନ୍ତି।
ଅରୁ, ଦେଖିଲୁ ମତେ କିଏ ଫୋନ କରୁଛନ୍ତି?
ନା ବାବା, ଏଗୁଡ଼ା ସବୁ ମେଡିସିନ ଅଛି, ଇଞ୍ଜେକ୍ସନ ଅଛି, ଦେଖିଛ? ଇଞ୍ଜେକ୍ସନ ଫିଜିଓ ଦରକାର।
ନା।
ଏ ଦିଟା ଖାଲି ଲକ୍ କରିଦେବୁ ହେଲା। କେତେ ଘଣ୍ଟା ହେଲାଣି? 6 ଘଣ୍ଟା ହେଇଗଲାଣି।
ଜ୍ୱର ଆସିଲା ବେଳକୁ ଏମିତି ହଉଛି।
ତୁ ଯା ନହେଲେ ତା କଥା ହେଲା। ଏଗୁଡ଼ା ସବୁ କ୍ଲକ୍ ୱାଇଜ୍ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ, ହଁ।
ରୁହ ଟିକେ, ରୁହ ବାବା।
ପୁପୁନ ଆସିନାହିଁ ଯେ ଲିଲିପା ଖୋଲି ଦଉଛ। ପୁପୁନ ପାଇଁ କିସ ଅପେକ୍ଷା କରୁଛ ବା? ଅରୁ ଅରୁ, ଏଟା ଧ, ମୁଁ ତାକୁ ମେଡିସିନ ଦେଇଦିଏ। ପୁରା ଏମିତିକା ଧରିବ ଯେମିତି ପ୍ରପର ମମି ଦେଖିଲେ ପରେ ଜାଣିପାରିବ ସେ।
ସିଏ ଏମିତି ଡାଇରେକ୍ଟ ଦେଖିଲେ ବି ଜାଣିପାରିବ ମୁଁ।
ସେଇଟା ଟିକେ ଦିଆ ହୁଏନି କିଛି?
ଦେଇଥିଲି ଆଗରୁ।
କିସ ଦେଇଥିଲ?
ସେଇ ଲିକ୍ୱିଡଟା।
ସେମ୍ଟା ଦେଇଥିଲ ଆଗେ, ସେଇଟା ଦେଇ ଦେଇଥିଲ 32।
କଥା ହଉଛି କି?
ନା, କଥା।
ସେଇଟା ସେ ଚୁଟି ଗୁଡାକୁ ଟାଣିକି କଣ ବସିଥିବ ନା।
ପାଟିକି ଭଲ।
ଏଇଟା ଖୋଲା ହବନି ହେଲା, ସେଥିପାଇଁ ଏଇଟା ଟିକେ ଚାପ ଚାପି କରିବୁ।
ହଁ ବାବା।
ସରିଗଲା ପରେ ସବୁ କଣ ଦବ ମତେ?
ତୁମକୁ ମାଇକ୍ରୋ କରିଦେବି।
କଣ ମାଇକ୍ରୋ? ଛୁଞ୍ଚି ପଡ଼ିବ କି ମତେ?
ଛୁଞ୍ଚି ଡାକ୍ତରାଣୀ ଅଛି, ଖୋଲିଦବ, ଡାକ୍ତରାଣୀ ଖୋଲିଦବ ଏଠି।
ଏଇଟା କଣ ମାନେ ଏମିତିକା ହେଇଗଲାଣି ନା? ନା, ମୁଁ ମାରିବିନି ନା। ଏଇଟା ଗୋଟେ କଣ ଲାଗିଛି ଧଳାଟା?
ନାଇଁ।
କନାରଟାକୁ ଟିକେ ଭଲ ରଗଡ଼ିକି ଇଏ କରିବୁ, ଟିକେ କମ୍ଫର୍ଟ ସେ କିରିକିରି କିରିକିରି ହେଇଯିବ।
ମାମା, ଏଇଟା କଣ କି?
ଫେର ଗ୍ଲୋଭ୍ସ ପିନ୍ଧା ହବନି।
ସେଇଟା ମୋ ହାତରେ।
ସେଟା କାଢା ହେଲା ନା, ସେଟା ଗୋଟେ ପିନ୍ଧିକି ହେଲ୍ପ କରିବ।
ଗ୍ଲୋଭ୍ସର ମାନେ ସଫିସିଏଣ୍ଟ। ମୁଁ ଟିକେ ବାବାଙ୍କର ଡ୍ରେସିଂ କରିସାରିଲା ପରେ ତୁମକୁ ଇଞ୍ଜେକ୍ସନ ଦେଇ ଦେଇଥାନ୍ତି ନା ମଝିରେ ଆସିବ?
ଏବେ ଇଞ୍ଜେକ୍ସନ କେମିତି ମୁଁ କାମ କରିବି?
ଇଞ୍ଜେକ୍ସନ ନେଲେ କଣ ପେନ୍ ହବ ନା କଣ?
ସେଟା ପରା ନିରବିନ, ମୁଁ ଜାଣିନି ନା, କରିଦଉଥାଏ।
କିଛି ପେନ୍ ହବନି।
ମାମା, ସବୁ ଅଜାଙ୍କର ସରିଗଲା ପରେ କଣ ଦବ? କଣ କରିବ ମତେ? କଣ ଦବ?
ତୁମକୁ ଦେବି ଗୋଟେ ଇଞ୍ଜେକ୍ସନ।
କଣ ପାଇଁ?
ମାମା ଦେଇଦବ ଇଞ୍ଜେକ୍ସନ, ମାମା ବୋଲିଲା ନା ମୋ ପାଖରେ।
ମାମା, କଣ ପାଇଁ ମତେ?
ସେଇଠି ଚକାସନ ମାରିକି ଧୀରେ ସ୍ଥିରେ ବସ।
କଣ ପାଇଁ ମତେ ଇଞ୍ଜେକ୍ସନ ଦବ?
ତମେ ଯେ କାନ୍ଦୁଛ ସବୁବେଳେ, ତଳେ ପାଦ ରଖୁନ।
ନା, ଦବନି।
ପାଦ ରଖିବ ତ ତଳେ? ହଉ।
କେଠି ଦବ ନା ପାଦ ରଖିଲେ?
ଜୋରରେ ରଗଡ଼ିକି ଦେ ମୁହଁଟା ପାଖରେ।
ମାମା, ନ ପାଦ ରଖିଲେ କି କୋଉଠି ଦବ? ହଁ, ନ ପାଦ ରଖିଲେ କେତେ ଦବ?
ଇଞ୍ଜେକ୍ସନ ଦେଇଦେବି।
କେଠି ଇଞ୍ଜେକ୍ସନ କେଠି ଦବ? ହଁ, କେଠି ଦବ ମାମା?
ହାତରେ ଗୋଡ଼ ରଖିବ, ପାଦ ରଖୁନ ସେ।
ମାମା, ପାଦ, ମାମା, ଅଜାଙ୍କର ସବୁ ସରିଗଲା ପରେ କଣ କରିବ ମତେ? କଣ ଦବ? କଣ ଦବ?
ଅଜାଙ୍କର
ସରିଗଲା ପରେ ସବୁ କଣ ଦବ ମତେ?
ମୁଁ ଦେବି ତୁମକୁ ମାଇକ୍ରୋପୋର ଗୋଟେ ଦେବି। ହଁ।
ମାମା।
ଓ।
ଅଜାଙ୍କର କେତେବେଳେ ସରିବ?
ସରିଯିବ ଆଉ ଟିକେ।
ଏଇଗୁଡ଼ା ଛଡ଼େଇବୁ ସବୁ ହେଲା। ଏଇଟା ମୂଳଟାକୁ ଧରିକି ଏମିତି ଯେମିତି ଆମେ ପାଇପ୍ ଫାଇପ୍ ପୋଛୁଛେ କି ଅଏଲି ହେଲେ ଯେମିତି ପୋଛୁଛେ, ସେମିତି ପୁରା ପୋଛିପାରିବ।
ମାମା।
ଆସିଗଲାଣି?
ହଁ।
ନେଇକି ଆସିଗଲାଣି? ହଁ, ଆମେ ଟିକେ ବୁଲେଇଦେଲୁ। ନା, ହଁ, ସେମିତି। ତ ମମି ଲୋଡ୍ କରିପାରିବୁ ନା?
କଣଟା?
10 ml ସିରିଞ୍ଜରେ।
କଣଟା ଲୋଡ୍ କରାହବ?
NS।
ଦିଅ।
ନହେଲେ ମୁଁ ଗ୍ଲୋଭ୍ସ ଖୋଲିକି।
ମୋ ଆଡ଼େ ବି କରିବି ଯଦି କୋଉଟା ଇଏ କରୁଛି।
ଯା ବାବା ସେପଟେ। ଏଇଟା ଅଠା ଗୁଡ଼ା ପୁରା ଲାଖିକି ରହିଛି। ଯାଅ ସିଆଡ଼େ ଯାଅ, ମୁଁ ଯିବା।
ଏଇଗୁଡ଼ା ତ ଏଇ ପାଣି।
ଟିକେ।
ମାମା।
ଟା ଟିକେ କ୍ଲିୟର ହେଇଯିବ।
କଣ ହଉଛି?
କ୍ଲିନ୍ କରୁଛି।
କେତେ ml? 10 ml?
ଖୋଲିଦିଅ।
ରଖ ରଖ।
ସବୁ ଖୋଲିଦେଇଛି।
ଦେଇଦେ 10। ତାକୁ ଔଷଧ ଖୁଆଉଥିଲେ ତ।
ଖୋଲିଦିଅ ମା।
ପୂର୍ବରୁ କ'ଣ କଲ?
ଫ୍ଲସ୍ କରିଦେଲି ହେପାରିନ୍।
ହେପାରିନରେ ଫ୍ଲସ୍ କରିଦେଲ, ଟୋଟାଲ ରହିବନି ଖାଲି। ତାପରେ NS 10 ml ନେଇନେଲ।
ହେଲା।
ହୁଁ।
କିନ୍ତୁ କ'ଣ କ'ଣ ଦରକାର? ଏଇଟାରେ ଖାଲି ଅଠାଟା ପକେଇବି, ଅଠାଟା ଦରକାର।
କାଢ଼ି ଥୋଇକି ଏଇଠି ଅଛି।
ଏଇଟା ବୋଧେ ନା, ଏଇଟା ଗ୍ଲୋଭ୍ସ।
ଅଠାରେ ନା କିସ?
ହେଇଠି ଯୋଉଟା ଲଗେଇବେ।
ଅଏଣ୍ଟମେଣ୍ଟ।
ନା, ତା ଯୋଉ ଚିପକୁ ଭଳିଆଟା।
ଏବେ ଦରକାର 2ଟା NS। ବସ, ବସିକି ଦେଖ ବାବା।
ହସ୍ପିଟାଲରେ ସେମାନେ ଆହୁରି ଫାଷ୍ଟ ଫାଷ୍ଟ କରିଦଉଥିବେ ନା?
ସେମାନେ 5 ମିନିଟ୍ ଲାଗୁ।
ତୁମେ ଏଇଟା ଆଗରୁ କେବେ କରିଛ?
ହସ୍ପିଟାଲରେ ଫେସିଲିଟି ନାହିଁ।
ନାଇଁ।
ନା, ତମେ ତାପରେ କେବେ କରିଛ ତ?
କରିଛି ଆଇସିୟୁରେ।
ଜିନିଷ ଥିଲା ବେଳେ କରିଥିବ, ଶିଖେଇଥିବ, ଟ୍ରେନିଂ ବେଳେ ତ ଶିଖାଇଥିବ।
ଟ୍ରେନିଂ ବେଳେ ଯାହା ଶିଖାଉନା, ମୁଁ କରିଛି ଯେତେବେଳେ ଜବ୍ କରୁଥିଲି କିମ୍ସରେ।
ସେତିକି ତ ବହୁତ।
ସେଠି ଆଇସିୟୁ ତ।
ଆଇସିୟୁରେ ବି ହଁ, ପିକ୍ ଲାଇନ୍ ତ ଖାଲି କେମୋ ପାଇଁ ନୁହେଁ, ଅଲଗା ଜିନିଷ ପାଇଁ ବି ଲଗା ହୁଏ।
Line, central line.
ହୁଁ, ତୁମେ ସେଣ୍ଟ୍ରାଲ ଲାଇନ୍ ବି ଲଗେଇଛ, ଏଇଠି ଯୋଉଟା ଲଗା ହୁଏ। ଓକେ, ତିନିଟା ଗ୍ଲୋଭ୍ସ ୟୁଜ୍ ହେଇଗଲା।
ତିନିଟା।
ଦିଟା ୟୁଜ୍ କରିବା କଥା, ମୁଁ ସେଇଟା ପୋଛି ନଥିଲି, ଖୋଲିଦେଲି ତ ଫାଟି ଯାଇଥିଲା। ଦିଅ, थोड़ा सा मेरे हैंड वॉश दे दियो। ओके, अब हमें क्या करना है?
ଆଉ ତୁମକୁ ଇଚିଂ ହଉନି ତ?
ଆଉ ହଉଛି କୋଉଠି ଅଛି? ଏଇ ମତେ ଦଉନୁ ଯୋଉ ଇଏ ଗଜ ପିସ୍।
ଏଇଟା ନିଅ, ସେଟା ଛାଡ଼, ସେଟା ଛୁଆକୁ ଦେଇଦିଅ, ଛୁଆକୁ ଦେଇଦିଅ, ସେଟା ନିଅ।
ଯୋଉ ଦେ।
କ'ଣ?
ପାଣି।
ନିଅ।
ଏଠି ଢାଳ।
ଆଉ?
ନା।
ମତେ ଗୋଟେ ଦିଅ।
ହୁଁ, ମୁଁ ଦେବି, ସେଠି ବସ। ଯିଏ ଚକାସନ ମାଡ଼ିକି ବସିବ ଯଦି ଦେବି। ମତେ ଏଠି ଦେଖିବାକୁ ଦିଅ, ଡିଷ୍ଟର୍ବ କରନି ଏବେ। ହଁ, ମୁଁ ଦେବି, ରୁହ, ବ୍ୟସ୍ତ ହୁଅନି, ଧୀର ସ୍ଥିର ବସ ଆଗେ, କାନ୍ଥ କଡ଼କୁ ବସ। ଲାଷ୍ଟରେ ପୁରା ସମସ୍ତଙ୍କୁ ସବୁ ଦେବି।
ହେଲା।
ହୁଁ।
ଖୋଲିଲେ ଏଇଟା।
ହୁଁ। ଏଇଟା ତ କ'ଣ, କାହିଁକି ସେ ଯୋଉ ହେପାରିନ ଇଏ କରାହେଲାନି?
ଦିଟା ଯାକ କଲେ ବି ହବ, ପ୍ଲେନ୍ ହେଲେ ବି ହବ।
ନ କଲେ ବି ହବ।
ଟିକେ କରିଦେଲେ କଣ କି ଲାଇନଟା କ୍ଲିୟର ହେଇକି ରହିବ। ହେଲା, ଏଇଟା ଲଗେଇଲା ପରେ ଲକ୍ଟା ଖୋଲିବୁ। ଏଇଟା ଲକ୍ ହେଇଛି ନା?
ହୁଁ।
ଏବେ ଧୀରେ ପୁସ୍ କରିକି ଦେଖିବୁ ଯାଉଛି କି ନାହିଁ। ଯାଉଛି। ଧୀରେ ଧୀରେ, ମାନେ ଲାଇନ ପୁରା ଓକେ।
ହୁଁ, ଯଦି ଏଇ ସମୟରେ କ୍ଲଟ୍ ହେଇଯାଇଥିବ କି ଅସୁବିଧା?
ତାହେଲେ ଟିକେ ପଛକୁ ଟାଣିବୁ। ପଛକୁ ଟାଣିବୁ, ଆଗକୁ ଟାଣିବୁ, ଯେମିତି ଏପଟ ସେପଟ କରିକି ଏମିତି ଟିକେ ଆଣିବୁ।
ହୁଁ ହୁଁ ଇ ମାମା।
ହେଲା।
ଇଏ ତ ପେସେଣ୍ଟ।
ମେଡିକାଲ କୋଚିଂ ନଉଥିଲି।
କୋଚିଂ ନବା ଆଉ ଡକ୍ଟର ହେବା ଭିତରେ ଆକାଶ ପାତାଳ ଫରକ। ଖାଲି ଟିକେ ଜୁଲୋଜିଟା ଏମଏସସି ରହିଯାଇଛି ବୋଲି କିଛି ଜାଣିନେଇଛି କି। ମାମା, ବଡ଼ ଭାଇନା ସିଏ ଗୁଡ଼ ଉପରେ କାହିଁ ଗୁଡ଼ ରଖୁଛ?
ଦେଖେ, ମତେ ଦେଖେ। ସରିଲା। ଆଗ ଲକ୍।
ଲକ୍।
ହେଲା।
ହୁଁ।
ଲକ୍, ଏଇଟା ବି ମୁଭେବଲ।
ଆଚ୍ଛା।
ଏପଟ ସେପଟ କରିହବ, ଆଣିହବ। କ୍ଲିନ୍ ଭଲକି କରିବୁ। ଆଉ ଟିକେ ଦେଇଦିଅ।
ମତେ ଟିକେ ଦିଅ।
ହୁଁ, ଦିଆହବ।
ଦିଅ।
ଦିଆହବ, ବସ ଧୀରିକି ବସ।
ବସ ଯେ।
ବସ ବସ ଧୀରିକି।
ଗୁଡ ଗାର୍ଲ, ବଛା ହବ।
ହୁଁ, ଦ।
ଏଇଟା ଦେଖ, ଏପଟକୁ ଆଣିକି ଲକ୍ କରିଦବୁ। ତାପରେ ତୁ ଏଇଟା ଖୋଲିକି ଛାଡ଼ିଦେଲେ ବି ଖାଲି, ତେବେ ବି ବ୍ଲଡ ବାହାରିବ।
ଆଚ୍ଛା।
ଲକ୍ ମାନେ ଲକ୍।
ହୁଁ, ସେଟା ଖୋଲି ଯାଉଛି କେମିତି ବେଳେ ବେଳେ?
ସେଇଟା ଆପେ ବାଜିକି ଖୋଲି ଯାଉଛି, ସେଥିପାଇଁ ତ ଏଇଟା ଡବଲ ସିକ୍ୟୁର ନା।
ଆଚ୍ଛା।
ହେଲା।
ହୁଁ।
ଟାଇଟ୍।
ମୁଁ ଏବେ ଭାବୁଥିଲି ସେପଟଟା ମୁଁ ଦେଇକି ଦେଖିଥାନ୍ତି, ହେଲେ ମୋତେ ଗ୍ଲୋଭ୍ସ ପିନ୍ଧତେ ପଡ଼ିବ ନା ଖାଲି, ସେଇଥିପାଇଁ ମୁଁ ପିନ୍ଧିକି ସେପଟଟା କରିକି ଦେଖେ।
ଲଗାଉଛନ୍ତି ନା?
ନା, ସେଟା ତା ଉପରକୁ ନା, ଏଇଠୁ ରହିବ, ଏଟା ଉପରକୁ ଯାଏ।
ତା ଉପରେ ସହ ଲଗେଇ।
ଏବାଟେ ପୁରା।
ଉଲ୍ଟା ବାଟେ, ହଁ।
ତାର ଚଉଡ଼ା ବାଟେ।
ହୁଁ, ସେ ଭାବୁଛନ୍ତି।
ତା ଉପରେ ଗୋଟେ ଇଏ ଥିବ, ସେଟା ଉଠି ଆସିବ।
ସେଟା ତ ଲାଷ୍ଟ।
ଆଗେ ଲଗେଇ ସାର୍।
ନାଇଁ।
ଆଗେ ଲଗେଇ ସାରି ସେଟା ଉଠେଇବୁ ନା ନାଇଁ?
ଏଇଟା ଡେଟ୍ ପଡିବ ଯୋଉଟା।
ସେଟା ତ ପଛରେ।
ଏଇଟା ଧରିଲୁ, ସେପଟୁ ରଖିଲୁ, ଏଇଟା ଲାଷ୍ଟ।
ଏଇ ଆଉ ଗୋଟେ ଅଛି, ସେଟା ବି
ସେଇଟା ଲଗେଇ ସାରିଲେ ଉଠେଇବି ନା।
ହଁ, ସେଇଟା ଲଗେଇ ସାରିକି ସେଇଟା ଉଠିନେ ସେଟା କାଢିକି ଏଇଟା ପୁଣି ଡେଟ୍ ପକେଇବି।
ନାଇଁ, ମୁଁ
ନା, ଉପରକୁ ଚପାନା, ସିଆଡ଼କୁ ପୁରା।
ଉପରକୁ।
ଇଏ ଉପରକୁ ଚାପ।
ନାଇଁ, ତା ଉପରକୁ ଏତିକି ତ।
ନା,
ହେଲା, ମମି ଦେଖିଲ?
ହୁଁ।
ମାମା, ଆଜି ହେଲମେଟ ଲାଗୁନି ତ?
ମାମା, ସେଠି ବସ ଧୀର ସ୍ଥିର। ତୁମେ ଆଗେ ସେଠି ବସ ଧୀର ସ୍ଥିର।
ମାମା, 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 ହେଲମେଟ ଲାଗୁନି ତ? ଦିଅ।
ନା, ଲାଗୁନି। ସୀମା ଏଇଟା ଧର ଟିକେ।
ଏଇଟା ଦେଖ, ଏଇଠି କଟା ଅଛି। ଏଇଠୁ ଉଠେଇଦବ।
ସେଟା ବାହାର କର।
ହୁଁ।
ଦିଅ ଟିକେ ମାମା, ହ୍ୟାଣ୍ଡ ଆଉ ଟିକେ।
ଉଠେଇ ଦିଆଯାଏ।
ଆଉ ଟିକେ ଦିଅ ହ୍ୟାଣ୍ଡ ୱାଶ।
କିନ୍ତୁ ସେଇଟା
ସୀମା, ଏଇଟା ଧର।
ଦେ, ସେଇ ଡେଟ୍ଟା ଲଗେଇ ଦେ ତଳେ, ଦେ, ଏଥିରେ ଡେଟ୍ ପକେଇଦବା।
ମୋର ହେଇଛି ଇନଫେକ୍ସନ।
କେଉଁ?
ମାମା।
ହଁ।
ଓ ମାମା।
ହୁଁ।
ତଳେ କହିଲା ଯେ ମୋର
ଗଜ।
ସେଠି ଅଛି।
ମାମା।
କବୋର୍ଡର ଗୋଟେ ପେନ୍ ଷ୍ଟାଣ୍ଡ ନାହିଁ, ସେଇଥିରେ ଅଛି ମାର୍କର ପେନ୍।
କଣ କହିଲା ଯେ ଜାଣିଲ ଟି? ମାମା।
କୁହ ବାବା।
ମୋର ଇନଫେକ୍ସନ ଏଇଠି କାଣ୍ଡ ପାଖେ ହେଇଛି, ଦଉନାହାନ୍ତି କିଛି।
ହଁ, ମୁଁ ଦେବି। ତୁମେ କାହିଁ ଡେଉଁଛ ଅଜାଙ୍କୁ ବାବା? ଡିଅନି।
ଇନଫେକ୍ସନ।
ଦିଅ ଆଉ ଟିକେ ହ୍ୟାଣ୍ଡ ୱାଶ।
ହଁ, ଦେବି।
ଦିଅ ଟିକେ ଆଉ।
ଦେବି, ଦେବି, ତୁମେ ବସ, ମୁଁ ଦେବି।
ଏଇଠି ବସିଛି ଅଜାଙ୍କ ପାଖରେ। ଅଜାଙ୍କ ପାଖରେ ରହିଲା ମନ ତ ସେଇଟା ରଖି।
ଗୀତ ଗାଉଛି ଦେଖ, ମନଟା ସେଇଠି ରହିଲା ତାର, ସେଇ ହ୍ୟାଣ୍ଡ ୱାଶ।
ଅଜାଙ୍କ ପାଖରେ ବସିଲି ସିନା, ମନଟା ତ ସେଠି ରହିଲା ହ୍ୟାଣ୍ଡ ୱାଶ ପାଖରେ।
ସେଇଠି ରହିଲା।
ବୁଝି।
ଅଜାଙ୍କ ପାଖରେ ବସିଲି ସିନା। ଏଇଠି ତ ଥିଲା। ଏଇଟାରେ କିନ୍ତୁ ଅଠା ବେଶୀ ନାହିଁ ମାଇକ୍ରୋପୋଟାରେ।
ନା, ଏଇଟା ଲଗେଇ ଦେଇଥିଲା, ଏଇଟା ତ ଉଠିଲା ଆଉ ଆସିବନି।
ଛୁଆକୁ ଦେଇଥିଲି।
ଏଇଟା ଲଗେଇଥିଲା ତ।
ହଁ, ଏଇଟା ଲଗେଇଥିଲା, 50 ଟଙ୍କା। ସେଟା ଲୁଜ କର।
ହଁ, ସେଇଟାକୁ ଆଗେ ଗୁଡେଇବାକୁ ପଡିବ।
ଗୁଡେଇଲେ ଆଉ ଖସିବନି।
କଣ କଲ?
ଏଇଟା ଡାଇରେକ୍ଟ ଏ ବାଟେ ଲଗେଇ ଦେଇଥାନ୍ତା।
ସେ ତିନିଟା ଲଗେଇଛନ୍ତି ନା, ଖସି ଖୁସା ଯିବ କାଳେ, ସେଇଥିପାଇଁ।
ଆଉ ଟିକେ
ସେଇଟା ଡବଲ ସିକ୍ୟୁର।
ହଁ।
ମାନେ ଗଜଟା କାଳେ ଖସି ଖସିଯିବ।
ପୁରା ଉପରକୁ ଗୋଟେ ମାରିଦବ।
ଏଇ ତିନିଟା ମାରିଦେ।
ମାମା।
ପାଣି ଢାଳିକି ଗାଧେଇ ହଉଛ?
ଏ ହାତରେ ଗାମୁଛା କରିଥିଲେ।
ମା ଗାଧେଇ ଦଉଛନ୍ତି ବୋଧେ।
ହେ, ଆଉ ଗୋଟେ ଲଗେଇଦେବି।
ଏଇଠି ଲଗେଇ ଦଉନ ଗୋଟେ, ଏଇଠି, ଏଇ ଜାଗାଟାକୁ।
ମାମା, ଆଉ ଟିକେ ହ୍ୟାଣ୍ଡ ୱାଶ ଦେବ?
ହୁଁ, ତାଙ୍କୁ ବେଶୀ ଇଏ ଲାଗିବ।
ଆଉ ଟିକେ ହ୍ୟାଣ୍ଡ ୱାଶ ଦେବ ମା? ହ୍ୟାଣ୍ଡ ୱାଶ।
ଟିକେ ଏୟାର ପାସ୍ ହେଲେ ଭଲ। ହଁ।
ଆଜି ଡେଟ୍ କେତେ?
ମାମା, ଦିଅ ନା ଗୋଟେ ହ୍ୟାଣ୍ଡ ୱାଶ।
ଆଜି 6।
6/10।
ମାମା, ମତେ ଟିକେ ଆଉ ଗୋଟେ ହ୍ୟାଣ୍ଡ ୱାଶ ଦିଅ ନା, ଆଉ ଟିକେ, ଆଉ ଗୋଟେ ହ୍ୟାଣ୍ଡ ୱାଶ।
ମାମା, ଟିକେ ରୁହ, ମାମା, ଟିକେ ରୁହ, ମାମା, ଟିକେ ରୁହ। ହାତ ଗୋଡ଼ କାଟୁଛି ବାବା ଅଜାଙ୍କର, ଟିକେ ରହିଯାଅ।
ହ୍ୟାଣ୍ଡ ୱାଶ ଦିଅ ଟିକେ ଆଉ ଗୋଟେ।
ହେଇଗଲା?
ମଲ୍ଟି ଦେବେ କି?
ମାମା, ଆଉ ଟିକେ ହ୍ୟାଣ୍ଡ ୱାଶ ଦିଅ।
ହେଇଗଲା? ଫିନିଶ।